Hello friend, welcome to my channel. ମୁଁ ଦିନ ତମାମ କ'ଣ କରୁଛି କ'ଣ ଆପଣ ସବୁ ସେୟାର କରିବ। ଆଶା କରୁଛି ଭଲ କିଛି ସେୟାର କରିବ।
ମୁଁ ୟାକୁ ପିଟିଲି, ମୁଁ କହିଲି ତୁ କାଇଁ ଆସିଲୁ? କହିଲା ରହିଥା, ମୋ ଠାମିକୁ କଲ୍ କରିବି, ଠାମିକୁ କଲ୍।
କି ହେଲାଣି 9ଟା ବାଜିବ। ମୋ ଝିଅର ନିଦ ଏବେ ଭାଙ୍ଗିଛି, ଦେଖନ୍ତୁ ଏବେ ନିଦରୁ ଉଠିଛି, କ୍ୟାଁ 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 ହେଉଛି। ଉଠୁ ଉଠୁ ତାକୁ ବ୍ରସ୍ କରେଇକି ଆଣିଲି। ଧନ ଦାନ୍ତ ଦେଖେଇ ଦିଅ, ଜିଭ ଟଙ୍ଗ କ୍ଲିନର କରିଛ, ଜିଭ ଦେଖେଇ ଦିଅ, ଜିଭ। ହଁ, ଗୁଡ୍ ଗାର୍ଲ। ଏଥର କ'ଣ ଖାଇବ? କ'ଣ ସିଏ କହୁଛି କେକ୍, ସିଏ ନା କେକ୍ ଖାଇବ, ତାପରେ ଯାଇକି ଚୁଡ଼ା ଗୁଣ୍ଡ ତାକୁ ମୁଁ ଖୁଆଇବି। ଚୁଡ଼ା ଗୁଣ୍ଡ ଖାଇବୁନୁ? କ'ଣ ଖାଇବୁ ଜୋରେ କହ। କେକ୍ ନା, ମୁଁ ତୋତେ ଚୁଡ଼ା ଗୁଣ୍ଡ ଖୁଆଇବି। ଚୁଡ଼ା ଗୁଣ୍ଡରେ କି ଯେ ଡର ତାର ଭଗବାନ, ଟୋଟାଲ ଚୁଡ଼ା ଗୁଣ୍ଡ ଖାଇବାକୁ ସେ ଚାହୁଁନି। ଖାଇବୁନୁ ଚୁଡ଼ା ଗୁଣ୍ଡ? ଖାଇବୁନୁ ଚୁଡ଼ା ଗୁଣ୍ଡ? କି ଢଙ୍ଗ, କି ରଙ୍ଗ କରୁଛି ସେ। କଇ ରବନୁ ପଡ଼ିଯିବୁ। ଓ କ'ଣ? ହଁ, ଚલો କେକ୍ ନେଇ ଆସିବା। କେକ୍ କେକ୍ କେକ୍, ହଁ କେକ୍ ଆଣୁଛି। କୋଉ ପାଟିରେ ଖାଇବୁ? କୋଉ ପାଟିରେ ଖାଇବୁ? ଆଉ କୋଉ ଦାନ୍ତରେ ଚୋବେଇବୁ? ଦୁଷ୍ଟ ଦାନ୍ତରେ ଗିଳିବୁ କୋଉ ବେକରେ? ନା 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 ନା, ତୋ ମୁଣ୍ଡ କାଇଁ ଦେଖେଇଦେଲୁ? ଏ ସମସ୍ତଙ୍କୁ ଦେଖେଇଦେଲୁ ତୋ ମୁଣ୍ଡ। ର ଖାଇଲୁ? କୋଉ ପାଟିରେ ଖାଇଲୁ? ଆଉ ଖାଇବୁ ନା ଚୁଡ଼ା ଗୁଣ୍ଡ ଆଣିବି? ଚୁଡ଼ା ଗୁଣ୍ଡ ଆଣିବି? ହଁ, ଚୁଡ଼ା ଗୁଣ୍ଡ ଖାଇବ? ମୁଁ ଆଣି ଚୁଡ଼ା ଗୁଣ୍ଡ ର, ମୁଁ ଚୁଡ଼ା ଗୁଣ୍ଡ ଆଣିବି, ମୁଁ ଚୁଡ଼ା ଗୁଣ୍ଡ ଆଣିବି। ର ଲଗାଉଛି। କ'ଣ ତୁ ଆଗେ ତାଙ୍କ କଥା ଏଇଠି କଥା ର ଲଗାଉଛି, ର ଲଗାଉଛି, ଲଗାଉଛି। ତ ଏଇଟା ଲଗେଇବାକୁ ଦେ।
ତାର ଆଲାର୍ମ ବାଜୁଛି।
ନା, ତାର ସାମେ ଆସୁନି, ସେଥିପାଇଁ ତା ମୁଣ୍ଡ ଖରାପ। ଦେଖ ତାର, ଦେଖ ଫୁଲେଇ ଦେଖ ସେ କ'ଣ ହଉଛି। ପଳେଇଲା ଆଲାରାମ,
ଆଲାର୍ମ ବାଜୁଛି।
ଆଲାରାମ ବଜେଇ ଦେଇକି ପଳେଇଲା। ଖଟେଇ ଖଟେଇକି ମାରିଲା ମତେ, ସେଇଥିରେ କହୁଛି ଜଲ୍ଦି ଜଲ୍ଦି।
ଗାଇସ୍, ଗୋଟେ ବ୍ଲଗର ଅଛନ୍ତି, ତାଙ୍କ ପାଟିରୁ କଥା ବାହାରିବନି। ତ ତାଙ୍କ କଥା ଶୁଣିକି ଏଇ ୟାର ଅବସ୍ଥା ଦେଖନ୍ତୁ କଣ ହଉଛି। ବ୍ୟାଟ୍ ମୁଁ ନାହିଁ, ସକାଳେ ତ ତମେ ଖେଳୁଥିଲ, ଖେଳ ଦେଖ। ହେଲା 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 ହେଲା।
ହଁ,
ପରଫ୍ୟୁମ୍ 2ଟା ଅର୍ଡ଼ର କରିଥିଲି, ତ ସେଇଟା ଆସିଲା ଆଜି। ତ ତିନିଟା।
ପରଫ୍ୟୁମ୍,
କ'ଣ କରୁଛ ତମେ?
ପରଫ୍ୟୁମ୍ ଏଇଟା ମୋର, ଏଇଟା ମୋର, ଏଇଟା ହଉଛି ପରଫ୍ୟୁମ୍।
ହଁ ନିଅ ତମର। ତ ପରଫ୍ୟୁମ୍ ଅର୍ଡ଼ର ଦେଇଥିଲି, ଭଲ କମ୍ରେ ଆସିଛି।
ହଁ ହଁ, କାହାର ତିନିଟା କାହାର?
ତିନିଟାକ ମୋର, ତିନିଟାକ ମୋର।
କଣ ଆଇଛ କୋଉଠୁ? ଦିଅ ଏଠୁ ଗୋଟେ।
କି ସାରିକି ଝିଅକୁ ଶୁଆଇ ଦେଇଛି। ତାପରେ ଆଜି ଟିକେ ପ୍ଲାନିଂ ଅଛି ଟିକେ ରିଲ୍ସ କରିବାର ଘର ଭିତରେ। ତ ଚାଲନ୍ତୁ ଆଗେ ଝିଅକୁ ଶୁଆଇ ନଦେଲେ ସେ ରିଲ୍ସ କରିବାକୁ ଦବନି, ଦୁଷ୍ଟାମି କରିବ। ସେଥିପାଇଁ ଶୁଆଇ ଦେଇକି ଆଗେ କଜଳ ଲଗେଇ ଦେଇଛି। ତ ଏବେ ଯିବି ରେଡ଼ି ହେବା ପାଇଁ। ତ ଚାଲନ୍ତୁ ରେଡ଼ି ହେଇସାରିଲା ପରେ ଦେଖାହେବା। ମୁଁ ରେଡ଼ି ହେଉଥିଲି, ତ ମୋ ପତିଦେବ ଗୋଟେ ଗୀତ ଗାଇଲା। କ'ଣ କହିଲ ମୋତେ? କ'ଣ କୁଇନ୍ କହିଲ? ଶୁଣ ସମସ୍ତେ ଟିକେ ଜାଣୁ।
ନା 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 ନା।
ତ ଏବେ ରେଡ଼ି ହେଉଛି ରିଲ୍ସ ସୁଟ୍ କରିବା ପାଇଁ। ତ ଚାଲନ୍ତୁ କରିବା।
No, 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 no.
ନା ମୋଟା ବେଶୀ ବଡ଼ ନାହିଁ।
1 2 3 4 କହିକି ଷ୍ଟାର୍ଟ ହବ।
ଏଇ ଗୀତଟା ନୁହଁ, ହରେ ରାମ ହରେ ରାମ ନାଇଁ, ୟାର ବହୁତ ବଡ଼ ଇଏଟା। ହଁ ବା ଏଇଟା
ଆମେ କାଟିଦେବି, ଏଇଟା ନର୍ମାଲ ଭିଡ଼ିଓ ଚାଲିଛି ନା, ମୁଁ କାଟିଦେବି।
ରୁହ, ମୁଁ ତାହେଲେ ଏଇଠୁ କରିଦେଉଛି।
12ଟାରେ ଯାଅ, ଆଗେ ପ୍ରାକ୍ଟିସ କର।
ମାନେ ଡ୍ରେସ୍ ପିନ୍ଧିକି ରିଲ୍ସ ଭିଡ଼ିଓ କରିସାରିଲା ପରେ ମୁଁ ଏବେ ନେଇଛି ମରାଠୀ ଲୁକ୍। ତ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ସୁଟ୍ କରିବି, ଫଟୋ ଉଠିବି, ତାପରେ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖେଇ ଦେଉଛି। ତ ମୋ ମରାଠୀ ଲୁକ୍ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମରାଠୀ ଲୁକ୍ ନେଇଛି। ଚାଲ, ମିମିଙ୍କ ଦୋଷ ହେଇଯାଇଛି ଏମାନଙ୍କର। ଭିଡ଼ିଓ କରିସାରିଲା ପରେ ଆସିଲି ଛାତକୁ, ଭିଡ଼ିଓ କରିବି, ଫଟୋ ସୁଟ୍ କରିବି। ତ ଦିଦିଙ୍କୁ କହିଥିଲି, ତ ଦିଦି ରାଜି ହେଲେନି, କହିଲେ ମୋତେ ଭଲ ଲାଗିବନି। ମୁଁ କହିଲେ ଭଲ ଲାଗିବ, ସେ ରାଜି ହେଲେନି। ତ ଏକୁଟିଆ ମୁଁ ସଜେଇଛି। ଚାଲନ୍ତୁ। ତ ଆଜି ଆକାଶଟା ଭାରି ସୁନ୍ଦର ଦେଖାଯାଉଛି। ବହୁତ ଭିଡ଼ିଓ, ବହୁତ ଫଟୋ ସୁଟ୍ କରିଦେଲି, ତ ଏବେ ଚେଞ୍ଜ କରିଦେବି। କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ କିନ୍ତୁ। ତ ଚାଲନ୍ତୁ।
ସେଟା କରିବ ହେଲା, ପ୍ରାକ୍ଟିସ କର।
ସମସ୍ତଙ୍କୁ ଦେଖ, ସମସ୍ତେ ଭୂତ କେମିତି ହେଇଛି। ଫାର୍ଷ୍ଟ ବଡ଼ ଭୂତ, ସେକେଣ୍ଡ ଭୂତ, ହାତ କାଢ଼ ର ଧନର, ସେକେଣ୍ଡ ଭୂତ, ଥାର୍ଡ ଭୂତ। ଦେଖନ୍ତୁ ଦି ଭଉଣୀର କାରନାମା। ସାନଟାର ଦେଖୁନ କ'ଣ କରୁଛନ୍ତି ତା ଦିଦି ସହିତ। ହେଇ ସୋନୁ, ଟାଣି ଟୁଣି କରନା। ଖସିଯିବ, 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 ଖସରିକି ପଡ଼ିବୁ ଦି ଜଣ ଯାକ। ହେଲା ହେଲା, ପଡ଼ିବ।